ଆସାମ ସ୍କୁଲରେ ନୂଆ ଡ୍ରେସ୍ କୋଡ୍। ଏଣୁ ତେଣୁ ପୋଷାକ ପିନ୍ଧି ସ୍କୁଲକୁ ଯାଇପାରିବେନି ଶିକ୍ଷକ ଶିକ୍ଷୟିତ୍ରୀମାନେ। ଜିନ୍ସ, ଟି ସାର୍ଟ, ଲେଗିନ୍ସ ଆଦି ମନା। ମାର୍ଜିତ ପୋଷାକ ପିନ୍ଧି ସ୍କୁଲ ଯିବେ। ଉଭୟ ପୁରୁଷ ଏବଂ ମହିଳା ଶିକ୍ଷକଙ୍କ ପାଇଁ ଡ୍ରେସ୍ କୋଡ୍ ଆଇନ ହୋଇଛି। ଗଣଶିକ୍ଷା ବିଭାଗରୁ ଜାରି ହୋଇଥିବା ନୋଟିସ୍ ଅନୁସାରେ ନିଜ ପସନ୍ଦ ବା ଇଚ୍ଛା ଅନୁସାରେ ପୋଷାକ ପିନ୍ଧି ସ୍କୁଲକୁ ଆସିପାରିବେନି ଶିକ୍ଷକ ଶିକ୍ଷୟିତ୍ରୀ। ମାର୍ଜିତ ପୋଷାକ ନ ପିନ୍ଧିଲେ ସମାଜରେ ଗ୍ରହଣୀୟତା ରହୁନାହିଁ, ସରକାରଙ୍କ ପକ୍ଷରୁ କୁହାଯାଇଛି। ତେଣୁ ଶିକ୍ଷାଦାନ ବେଳେ jeans pant, T shirt, leggings ଆଦି ପିନ୍ଧିପାରିବେ ନାହିଁ। ସେଭଳି ଅନୌପଚାରିକ ଏବଂ ଏଣୁତେଣୁ ରଙ୍ଗର ପୋଷାକ ବି ପିନ୍ଧିବାକୁ ମନା କରାଯାଇଛି। ଫର୍ମାଲ ପ୍ୟାଣ୍ଟ, ସାର୍ଟ ଏବଂ ଶିଷ୍ଟ ଦେଖାଯାଉଥିବା ରଙ୍ଗର ପୋଷାକ ପିନ୍ଧିପାରିବେ। ଡ୍ରେସ୍ କୋଡ୍ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି।